ନବୀନ ନିବାସରେ ହେଭିୱେଟ୍ ନେତାଙ୍କ ଭିଡ଼। ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ ନବୀନ ନିବାସରେ ଉପସ୍ଥିତ ରହିଛନ୍ତି। ସଂତୃପ୍ତ ମିଶ୍ର, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଜେନା ପ୍ରମୁଖ ଉପସ୍ଥିତ ଅଛନ୍ତି। ଗତକାଲି ଗୁରୁତ୍ୱପୂର୍ଣ୍ଣ ପିଏସି ବୈଠକ ନବୀନ ନିବାସରେ ବସିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, ବରିଷ୍ଠ ନେତା ମାନେ ଉପସ୍ଥିତ ରହିଛନ୍ତି। ହେଭିୱେଟ୍ ନେତାଙ୍କର ଭିଡ଼ ଲାଗିଛି ନବୀନ ନିବାସରେ। ସଂତୃପ୍ତ ମିଶ୍ର, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଜେନା ପ୍ରମୁଖ ଉପସ୍ଥିତ ରହିଛନ୍ତି ଏବଂ ଇଏ ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଗତକାଲି ଗୁରୁତ୍ୱପୂର୍ଣ୍ଣ ପିଏସସି ବୈଠକ ନବୀନ ନିବାସରେ ବସିଥିଲା ଏବଂ ବର୍ତ୍ତମାନ ନବୀନ ନିବାସରେ ହେଭିୱେଟ୍ ନେତାଙ୍କ ଭିଡ଼। ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ ନବୀନ ନିବାସରେ ଉପସ୍ଥିତ ରହିଛନ୍ତି। ସଂତୃପ୍ତ ମିଶ୍ର, ପ୍ରଣବ ପ୍ରକାଶ ଦାସ ଓ ପ୍ରତାପ ଜେନା ମଧ୍ୟ ପ୍ରମୁଖ ଉପସ୍ଥିତ ରହିଥିବା ଯାହା ସୂଚନା ଆସୁଛି। ଗତକାଲି ଗୁରୁତ୍ୱପୂର୍ଣ୍ଣ ପିଏସସି ବୈଠକ ନବୀନ ନିବାସରେ ହୋଇଥିଲା ଏବଂ ଆଜି ଏଇ ଯେଉଁ ହେଭିୱେଟ୍ ନେତାଙ୍କର ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ବର୍ତ୍ତମାନ ନବୀନ ନିବାସରେ ବର୍ତ୍ତମାନ ଭିଡ଼ ଲାଗିଛି, ହେଭିୱେଟ୍ ନେତାମାନେ ଭିଡ଼ ଜମାଇଛନ୍ତି, କ'ଣ ଅଧିକ ସୂଚନା ଆସିପାରୁଛି ବାବଦରେ?
ଦୀପ୍ତି, ଜାଣିଛନ୍ତି ଗତକାଲି ପିଏସ୍ସି ବୈଠକ ବସିଥିଲା, ଆଜି ହେଭିୱେଟ୍ ନେତାଙ୍କ ବୈଠକ ବସିଛି ନବୀନ ନିବାସରେ। ସିଧାସଳଖ ଦୃଶ୍ୟ ଆପଣ ଦେଖିବା ପାଇଁ ଚାହିଁବେ ଯେ ସବୁଠୁ ବଡ଼ କଥା ରହୁଛି ନବୀନ ନିବାସରେ ଅନଙ୍ଗ ଉଦୟ ସିଂଦେଓ, ସଂତୃପ୍ତ ମିଶ୍ର ଏବଂ ପ୍ରଣବ ପ୍ରକାଶ ଦାସ, ପ୍ରତାପ ଜେନାଙ୍କ ଭଳି ବରିଷ୍ଠ ନେତାମାନେ ଏଠି ଉପସ୍ଥିତ ରହିଛନ୍ତି। ସିଧାସଳଖ ମଧ୍ୟ ଭିଜୁଆଲ ଦେଖୁଥିଲେ ଏ ସଂତୃପ୍ତ ମିଶ୍ର ବର୍ତ୍ତମାନ ନବୀନ ନିବାସରୁ ବାହାରିକି ଯାଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ତ କୋଉଠି ନା କୋଉଠି ଆପଣ ଜାଣିଛନ୍ତି ଯେହେତୁ କାଲି ପିଏସ୍ସି ବୈଠକ ବସିଥିଲା, ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା କରାଗଲା ଏବଂ ଯାହା କୁହାଯାଉଛି ଆପଣ ଦେଖୁଥିଲେ ପୂର୍ବରୁ ମଧ୍ୟ ନବୀନ ନିବାସରେ ବିଧାୟକମାନଙ୍କୁ ଡାକି ସିଧାସଳଖ ଦଳ ସୁପ୍ରିମୋ ସିଧାସଳଖ ଆଲୋଚନା କରୁଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଜଣକୁ ଜଣ ସହିତ ଆଲୋଚନା କରୁଥିଲେ। ଯେହେତୁ ଆପଣ ଜାଣିଛନ୍ତି ଆଗକୁ ପୌର ପଞ୍ଚାୟତ ନିର୍ବାଚନ ରହୁଛି, ତା ପୂର୍ବରୁ ଦଳକୁ ସୁସଂଗଠିତ କରିବା ସହିତ ଦଳକୁ କିଭଳି ସଂଗଠନକୁ ଆହୁରି କିଭଳି ମଜବୁତ କରାଯାଇପାରିବ ବା କେଉଁ ନିର୍ବାଚନୀ ମଣ୍ଡଳ କଥା କୁହାଯାଉ, ଯେଉଁ ସବୁ ସ୍ଥାନରେ କ'ଣ ସବୁ ସମସ୍ୟା ରହିଛି, ବିଭିନ୍ନ ଦିଗକୁ ନେଇ ଗୋଟେ ଆଲୋଚନା ହେଉଥିବା କଥା କୁହାଯାଉଛି। କିନ୍ତୁ ଯଦି ଆପଣ ଦେଖିବେ ପର୍ଯ୍ୟାୟକ୍ରମେ ପ୍ରଥମେ ବିଧାୟକ, ତାପରେ ପିଏସ୍ସି ବୈଠକ ଏବଂ ଆଜି କିଛି ସମୟ ପୂର୍ବରୁ ଏହି ହେଭିୱେଟ୍ ନେତାଙ୍କର ବୈଠକ ମଧ୍ୟ ଚାଲିଥିବା କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ନବୀନ ନିବାସରେ ଇଏ ବୈଠକ ଚାଲିଛି। ତ କୋଉଠି ନା କୋଉଠି କୁହାଯାଉଛି ଦଳକୁ ସୁସଂଗଠିତ କରିବା ସହିତ ଆହୁରି ମଜବୁତ କରିବା ଏବଂ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଇଛି ତାକୁ ନେଇ ମଧ୍ୟ ବିଭିନ୍ନ ଦିଗକୁ ନେଇ ଆଲୋଚନା ହେଉଥିବା କଥା କୁହାଯାଉଛି। ଦୀପ୍ତି,
ବିଲକୁଲ ये ବିଭିନ୍ନ ଦିଗକୁ ନେଇକି ଆଲୋଚନା ହେଉଥିବା କଥା କୁହାଯାଉଛି, କିନ୍ତୁ ପିଏସସି ବୈଠକ ତାପରେ ଇଏ ହେଭିୱେଟ୍ ନେତାଙ୍କ ଭିଡ଼ ଦେଖିବାକୁ ଯେତେବେଳେ ମିଳୁଛି, ଗୋଟେ ବଡ଼ ଧରଣର ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ ଆଗାମୀ ଦିନ ପାଇଁ। ଆଗାମୀ କିଭଳି ଭାବରେ ଦଳର ପୁରା କାର୍ଯ୍ୟକ୍ରମ ରହିବ, ଗୋଟେ ସ୍ୱତନ୍ତ୍ର ରଣନୀତି ବି ପ୍ରସ୍ତୁତ କରାଯିବ ଆମେ କହିପାରିବା, ଯେହେତୁ ହେଭିୱେଟ୍ ନେତାମାନେ ଉପସ୍ଥିତ ରହିଛନ୍ତି। ଅମିୟ,
ଦୀପ୍ତି, ନିଶ୍ଚିତ ପକ୍ଷେ ଆପଣ ଯେତେବେଳେ ଦେଖିବେ, ଯେତେବେଳେ ବିଜେଡି ବର୍ତ୍ତମାନ ରାଜ୍ୟରେ ପ୍ରମୁଖ ବିରୋଧୀ ଦଳର ଭୂମିକା ଗ୍ରହଣ କରୁଛି ଏବଂ ରାଜ୍ୟର ଆପଣ ଜାଣିଛନ୍ତି ରାଜ୍ୟରେ ଯେଉଁ ବିଭିନ୍ନ ସମସ୍ୟା ରହୁଛି ତମାମ ଦିଗକୁ ନେଇ ବିଜେଡି ଅନେକ ସମୟରେ ଅନେକ ରଣନୀତି ପ୍ରସ୍ତୁତ କରୁଛି କଥା ଆପଣ ଦେଖିଛନ୍ତି ଏବଂ ଲୋକଙ୍କ ପାଇଁ ଦଳ ସଦାବେଳେ ରହିଛି ଏବଂ ଲୋକଙ୍କ ବଳ ହେଉଛି ବିଜେଡି କଥା ମଧ୍ୟ ନିଜେ ଦଳ ସୁପ୍ରିମକୋର୍ଟ ଆରମ୍ଭ କରି ଦଳର ବରିଷ୍ଠ ନେତାମାନେ ଏକଥା ବାରବାର କହୁଥିବା କଥା ଆପଣ ଦେଖୁଛନ୍ତି। କିନ୍ତୁ ଆପଣ ଯେତେବେଳେ ଦେଖିବେ, ଯେତେବେଳେ ପ୍ରଥମେ ବିଧାୟକଙ୍କ ସହିତ ଆଲୋଚନା କରାଗଲା, ତାପରେ ପିଏସ୍ସି ବୈଠକ ମଧ୍ୟ ଅନୁଷ୍ଠିତ ହେଲା ଏବଂ ବର୍ତ୍ତମାନ ଦେଖୁଛନ୍ତି ହେଭିୱେଟ୍ ନେତାମାନେ ଆସି ମଧ୍ୟ ଆଲୋଚନା କରୁଛନ୍ତି ଦଳ ସୁପ୍ରିମୋଙ୍କ ସହିତ। କାରଣ ଯେତେବେଳେ ଆପଣ ଜାଣିଛନ୍ତି ଦଳକୁ ସୁସଂଗଠିତ କରିବା ସହିତ ଦଳକୁ ଯେହେତୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଆଗକୁ ରହୁଛି, କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଲୋକଙ୍କ ପାଖରେ ଦଳ କେମିତି ପହଞ୍ଚିବ, ଇଏ ଗୋଟେ ଆଲୋଚନା ହେଇଥାଇପାରେ। କିନ୍ତୁ ପିଏସ୍ସି ବୈଠକର ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥିଲା ଏବଂ ଯେହେତୁ ଦଳର ବର୍ତ୍ତମାନ ହେଭିୱେଟ୍ ନେତା ମଧ୍ୟ ରହିଥିଲେ, ଇଏ କୋଉଠି ନା କୋଉଠି ଗୋଟେ ଦିଗ ବିଭିନ୍ନ ଦିଗକୁ ନେଇ ଆଲୋଚନା ହେଉଥିବା କଥା କୁହାଯାଉଛି। ବର୍ତ୍ତମାନ ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ମଧ୍ୟ ଆସୁଥିବା ଦୃଶ୍ୟ ଦେଖୁଛନ୍ତି, ସେ ମଧ୍ୟ ନବୀନ ନିବାସକୁ ଯାଉଛନ୍ତି। ତ ଇଏ ଗୋଟେ ଯଦିଓ ରୁଟିନ୍ ୱାର୍କ କଥା କୁହାଯାଉଛି, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଗତକାଲି ପିଏସ୍ସି ବୈଠକ ବସିଥିଲା ଏବଂ ଦଳ ଯାଉଛନ୍ତି, କ'ଣ ଆଲୋଚନା ହେଇପାରେ?
ରହ, ମୁଁ ଟିକେ ମୁଁ ଟିକେ ଟିକେ ଆସେ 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 ଆସେ। ମୁଁ କାଲି ପିଏସିର ଷଷ୍ଠତମ ବୈଠକ ଅନୁଷ୍ଠିତ ହୋଇଛି। ସେ ସମ୍ପର୍କରେ ଆସନ୍ତା ଗଲା କାଲି ଆମେ ବ୍ରିଫ୍ କରିଛୁ। ବିଭିନ୍ନ କାର୍ଯ୍ୟକ୍ରମ ଦଳ ତରଫରୁ ଗ୍ରହଣ କରାଯାଉଛି ଏବଂ ଖୁବ୍ ଶୀଘ୍ର ତାକୁ ରଣନୀତି ଚୂଡ଼ାନ୍ତ କରାଯିବ ଏବଂ ଆପଣମାନେ ଜାଣିବେ ଦଳର କାର୍ଯ୍ୟକ୍ରମ ଆଗକୁ କ'ଣ ରହିବ।
ଇଏ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ସେ କଥା କହୁଥିଲେ ଦଳକୁ କିଭଳି ଭାବରେ ସୁସଂଗଠିତ କରାଯିବ, ଆଗକୁ ଯେହେତୁ ପଞ୍ଚାୟତ ପୌର ନିର୍ବାଚନ କଥା ମଧ୍ୟ କୁହାଯାଉଛି, ଇଏ ଆଲୋଚନା କରାଯାଉଛି ଏବଂ ଇଏ ଗୋଟେ ରୁଟିନ୍ ପ୍ରକ୍ରିୟା ଯଦିଓ, କିନ୍ତୁ କୋଉଠି ନା କୋଉଠି ଏହାର ଆଭିମୁଖ୍ୟ ରହୁଛି ଦଳ ଗ୍ରାଉଣ୍ଡ ଜିରୋକୁ କିଭଳି ଯିବ, ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ଦଳର କ'ଣ ଆଭିମୁଖ୍ୟ ରହିବ, ୟାକୁ ନେଇ ଆଲୋଚନା କରାଯାଉଥିବା କଥା ନିଜେ ସଞ୍ଜୟ ଦାସ ବର୍ମା କହୁଥିଲେ। ଦୀପ୍ତି।
ବିଲକୁଲ, ୟାକୁ ନେଇ ଆଲୋଚନା କରାଯାଉଛି ଏବଂ ଲୋକାଭିମୁଖୀ ଯେଉଁ ଯୋଜନା ଗୁଡ଼ିକ ରହିଛି, ବିଶେଷ କରି ବିଜେଡ଼ିର ଯେଉଁ ଆଭିମୁଖ୍ୟ ରହିଛି, ଲୋକଙ୍କ ନିକଟତର କେମିତି ହେବ ତା ନେଇ ମଧ୍ୟ ଗୋଟେ ରଣନୀତି ପ୍ରସ୍ତୁତ କରାଯିବ। କାହିଁକିନା ଏବେ ଆମେ ଦେଖୁଛେ ବ୍ୟାପକ ପରିବର୍ତ୍ତନ, ବହୁତ କିଛି ପରିବର୍ତ୍ତନ ହେଇଛି ରାଜ୍ୟ ରାଜନୀତିରେ ଏବଂ ତାକୁ ପାଥେୟ କରି ବିଜେଡ଼ି କ'ଣ ନୂଆ ରଣନୀତି ଆପଣାଇବ? ପିଏସ୍ସି ବୈଠକରେ ତ ବିସ୍ତୃତ ଭାବରେ ଆଲୋଚନା ହେଉଛି, କିନ୍ତୁ ନୂଆ ରଣନୀତି କ'ଣ, ଲୋକଙ୍କର ଆସ୍ଥାଭାଜନ ପୁଣି ଥରେ ହେବା ପାଇଁ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ, ଇଏ ବି ଗୋଟିଏ ବଡ଼ ଦିଗ ଆମେ କହିପାରିବା ଇଏ ବୈଠକର।
ଦୀପ୍ତି, ଯଦି ଆପଣ ନଜର ପକାଇବେ, ପାଖାପାଖି ସମୟ ବର୍ଷେ ହାତ ରହିଲା ପୌର ପଞ୍ଚାୟତ ନିର୍ବାଚନକୁ, ସମୟ ହାତରେ ପାଖାପାଖି ବର୍ଷେ ରହୁଛି। ତା ପୂର୍ବରୁ ଆପଣ ଦେଖିଥିଲେ ଯେତେବେଳେ ଦଳର ପ୍ରତିଷ୍ଠା ଦିବସ ହେଇଥିଲା, ଦଳ ସୁପ୍ରିମୋ ସେଠି ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି, ଦଳୀୟ କର୍ମୀଙ୍କଠୁ ଆରମ୍ଭ କରି ଗ୍ରାସ ରୁଟ୍ରେ ଥିବା ନେତାଙ୍କୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ ଲୋକଙ୍କ ସହିତ ସଦାବେଳେ ଯୋଡ଼ି ହେଇକି ରହିଥିବା, ଲୋକଙ୍କ ସମସ୍ୟା କିଭଳି ଭାବରେ ଉତ୍ଥାପନ କରାଯାଇପାରିବ, ସରକାରଙ୍କ ଯେଉଁ ଯୋଜନା ରହୁଛି ବାସ୍ତବିକ ଲୋକ ପାଖରେ ପହଞ୍ଚୁଛି ନା ନାହିଁ, ଲୋକମାନେ କେଉଁ ଦିଗରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ଲୋକଙ୍କ ସ୍ୱର ହେବା ପାଇଁ ବାରମ୍ବାର ଦଳ ସୁପ୍ରିମୋ ସ୍ପଷ୍ଟ ଭାବରେ ବାର୍ତ୍ତା ଦେଇଛନ୍ତି। ଏହି କ୍ରମରେ ଆପଣ ଯେତେବେଳେ ଦେଖିବେ, ଅନେକ ଯେତେବେଳେ ଯେଉଁ କଥା ଆପଣ କହୁଥିଲେ, ସରକାରଙ୍କ ଅନେକ ସମୟରେ ବା ତ୍ରୁଟି କଥା ବା ଯେଉଁ ସମସ୍ୟା କଥା ସାମ୍ନାକୁ ଆସିଥାଏ, ବିଜେଡି ସଶକ୍ତ ବିରୋଧୀ ଦଳ ହିସାବରେ ତାକୁ ମଧ୍ୟ ମୁଦ୍ଦା କରିବା ସହିତ ଅନେକ ସମୟରେ ସରକାରକୁ ଘେରିବାକୁ ଅନେକ ଅନେକ ଦୃଷ୍ଟାନ୍ତ ମଧ୍ୟ ଆପଣ ଦେଖିଛନ୍ତି। କିନ୍ତୁ ଇଏ ଯେଉଁ କଥା ରହୁଥିଲା, ଯେତେବେଳେ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା କହୁଥିଲେ ଯେ ଅନେକ ସମୟରେ ଇଏ ରୁଟିନ୍ ଆଲୋଚନା ହୁଏ, କିନ୍ତୁ ଯେହେତୁ ଆଗକୁ ହାତରେ ମାତ୍ର ଗୋଟିଏ ବର୍ଷ ରହୁଛି, ସମୟ କମ୍ ରହୁଛି, ତେବେ ପୌର ପଞ୍ଚାୟତ ନିର୍ବାଚନ ପୂର୍ବରୁ
ଗୋଟିଏ ବର୍ଷ ରହୁଛି ଏବଂ ଗୋଟିଏ ବର୍ଷ ଭିତରେ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରି ଲୋକଙ୍କ ପାଖକୁ ଯିବ ବିଜୁ ଜନତା ଦଳ, ଲୋକଙ୍କ ପାଖରେ ନିଜର ଆଭିମୁଖ୍ୟ ରଖିବ, ୟାକୁ ନଜରରେ ରଖି ବର୍ତ୍ତମାନ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଏ ଗୁରୁତ୍ୱପୂର୍ଣ୍ଣ ରହୁଛି। ଧନ୍ୟବାଦ ଆପଣଙ୍କୁ। ଅମିୟରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ।